1, 2, 3, 4, 5, 6।
ବିଗ୍ ବ୍ରେକ୍ ଟିମ୍ ଯେତିକି ଧ୍ୟାନ ଆମର ଆକ୍ଟିଂ ଆଉ ଡ୍ୟାନ୍ସ ଉପରେ ଦେଉଛନ୍ତି, ସେତିକି ଧ୍ୟାନ ଆମର ଫିଟନେସ୍ ଉପରେ ବି ଦେଉଛନ୍ତି।
ଗୋଟେ ଆକ୍ଟର ପାଇଁ ଡ୍ୟାନ୍ସ କରିବା, ଆକ୍ଟିଂ କରିବା ଯେତିକି ନେସେସରି, ତା ସାଙ୍ଗରେ ଫିଜିକାଲି ଫିଟନେସ୍ ରହିବା ମଧ୍ୟ ସେତିକି ଜରୁରୀ।
ବହୁତ ଦିନ ପରେ ଏକ୍ସରସାଇଜ କଲୁ, ବହୁତ ଟାୟାର୍ଡ ଲାଗୁଛି ଏତେ ସକାଳୁ ସକାଳୁ ଉଠିକି, ମୋର ଅଭ୍ୟାସ ନାହିଁ।
ଆଜି ଏଇଠି ଆସିକି ପୁଣି ବିଗ୍ ବ୍ରେକ୍ ସେଟ୍ରେ ପୁଣି ଏକ୍ସରସାଇଜ କରିବା, ତା ସହିତ ଡାନ୍ସ, ଆକ୍ଟିଂ।
ଆକ୍ଟିଂ, ଡାନ୍ସ, ପୁରା ଜବରଦସ୍ତ ଏକ୍ସରସାଇଜ ସକାଳୁ ଉଠି କରୁଛୁ, ଏନର୍ଜେଟିକ୍ ଲାଗୁଛି,
ଭଲ ଲାଗୁଛି।
କଷ୍ଟ ତ ହେଉଛି ସକାଳୁ ସକାଳୁ ଉଠିକି ଏକ୍ସରସାଇଜ କରିବା ପାଇଁ।
କିନ୍ତୁ ଅଲିଶା, ଏବେ ପୁରା do and die situation, anything from Big Break, Big Break ପାଇଁ କିଛି ବି।
এই প্ল্যাটফর্ম একা ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ ଯଦି mistake.
Welcome to your favorite reality show, Ruchi Food Line presents Big Break.
ଯଦି ମିଷ୍ଟେକ୍ ହେଲା।
ଦେଖିଲ, ଏପିସୋଡ ଆରମ୍ଭରୁ ଆମରି ଏଇ ପିଲାମାନେ କେତେ ସିରିୟସ୍ ହେଇକି ୱାର୍କଆଉଟ୍ କରୁଛନ୍ତି, ତାଙ୍କର ଫିଜିକ୍ ପାଇଁ କେତେ ଡେଡିକେଟେଡ୍ ହେଇକି ମର୍ଣ୍ଣିଂ ୱାକ୍ କରୁଛନ୍ତି। ମାନେ ଭଲ ଲାଗିଲା ତମମାନଙ୍କର ଏଇ ଟ୍ରାନ୍ସଫର୍ମେସନ ଦେଖିକି। ଏତିକି ପରିଶ୍ରମ, ଏତିକି ଡେଡିକେସନ, ଏତିକି ଡିସିପ୍ଲିନ ରହିଲେ ନିଶ୍ଚିତ ତମମାନେ ବହୁତ ଆଗକୁ ଯିବ। ତାହେଲେ ଆଜିର ଷ୍ଟୁଡିଓ ରାଉଣ୍ଡ 2ର ଘଟଣାଟା କ'ଣ, ମୁଁ ଆଗ ଆମ ଦର୍ଶକମାନଙ୍କୁ କହିଦଉଛି। ଘଟଣା ହେଉଛି ଏଇଆ, ଆମର ଜଜେସ୍ ମାନେ ସେମାନଙ୍କୁ ଦେଇଛନ୍ତି ଖାଲି କେବଳ ସାମାନ୍ୟ ଗୋଟେ ଥିମ୍, ଆଉ ସେଇ ଥିମ୍ରୁ କ୍ରିମ୍ ବାହାର କରିଛନ୍ତି ଆମ ପିଲାମାନେ। ମାନେ ହେଉଛି ପିଲାମାନେ ସେଇ ଥିମ୍କୁ ନିଜେ ଇମ୍ପ୍ରୋଭାଇଜ କରିଛନ୍ତି। ତେବେ ଆମ ଜଜେସ୍ ମାନଙ୍କ ସହିତ ଗୋଟେ ଛୋଟ ଇଣ୍ଟରାକ୍ସନଟେ ତ बनता है। ତ ବର୍ତ୍ତମାନ ଜୋରଦାର ତାଳି ହେଇଯାଉ ହରିହର ଭାଇ ଆଣ୍ଡ ଅର୍ଚିତାଙ୍କ ପାଇଁ। ଆଉ ବିଳମ୍ବ କରିବାନି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ଏପିସୋଡ। ତ ପ୍ରଥମେ ଯିଏ ଆସୁଛନ୍ତି ସେ ହେଉଛନ୍ତି ଶୁଭଲକ୍ଷ୍ମୀ, ସଞ୍ଜୀବନୀ, ଶୁଭମ ଆଣ୍ଡ ରାଜକମଲ।
ମୁଁ କେସ୍ଟା ଫେରାଇ ଆଣିବି। ମୋ ସ୍ତ୍ରୀ ଆପଣଙ୍କର ଘରେ କାମ କରୁଛି। ଆପଣଙ୍କର ଟିକେ ଭୁଲ ଲାଗି ମୋର ଛୁଆ ନଷ୍ଟ ହେଇଗଲା। ଜନ୍ମ ନ ହେଇଥିବା ଛୁଆ ଯେତେବେଳେ ପେଟରେ ନଷ୍ଟ ହେଇଯାଏସି ନା, କେତେ ଦୁଃଖ ଲାଗ୍ସି।
ଏତେ ବର୍ଷ ହେଲାଣି ମିନତି ଆମ ଘରେ କାମ କରି ଆସୁଛି, ଦିନେ ହେଲେ ବି ତାର ଅସୁବିଧା କରିଛୁ ଆମେ? କୁହ। ବରଂ ତାର ସବୁ ସୁବିଧା ଅସୁବିଧାରେ ଆମେ ତାର ସାଥ ଦେଇଛୁ। ଆଉ ତମେ ଭୁଲିଗଲ ସବୁ କିଛି, ଆଉ ଆଜି ତମେ ତାଙ୍କୁ ଦୋଷୀ ସଜାଇ କାଠଗଡ଼ାରେ ଠିଆ କରିଦେଲ।
ତମେ ଆମକୁ 5 ଲକ୍ଷ ଟଙ୍କା ଦାବି କରିଥିଲ କ୍ଷତିପୂରଣ ପାଇଁ, ଆମେ ନେଇକି ଆସିଛୁ। ହେଲେ ମୁଁ ତୁମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ମୋ କେସ୍ଟାକୁ ପ୍ଲିଜ୍ ୱିଥଡ୍ର କରିଦିଅ, ପ୍ଲିଜ୍। ଏ ନିଅ, ଗଣି ନିଅ।
ଗଣବାର କାଣା ଅଛି ଆଜ୍ଞା? ଆପଣଙ୍କୁ ହେତ୍କି ଅବିଶ୍ୱାସ ନାଇଁ କରୁ ଆମେ।
ମତେ ବାସ୍ ଗୋଟେ ପେପରରେ ତମେ ଲେଖିକି ଦେଇପାରିବ କି ତମେ କେସ୍ଟା ୱିଡ୍ର କରିନବ ବୋଲି? କୁହ।
ମୁଁ ବି ଗୋଟେ ଛୁଆର ବାପା। ତମ ପେଟରେ ଥିବା ଯେଉଁ ଛୁଆଟା ମିସକ୍ୟାରେଜ୍ ହେଇଯାଇଛି ନା, ସେଇଟା ମୋ ଦୋଷ ପାଇଁ ହେଇଯାଇଛି। ମୁଁ ତାକୁ ମାରିଦେଇଛି। ଆଇନ ନଜରରେ ତ ମୁଁ ନିର୍ଦ୍ଦୋଷ ହେଇଯିବି, ହେଲେ ନିଜ ନଜରରେ, ମୋ ନିଜ ୱାଇଫଙ୍କ ନଜରରେ ଆଉ ସେଇ 8 ବର୍ଷ ଛୁଆ ସାମ୍ନାରେ ମୁଁ ଆଜୀବନ ଦୋଷୀ ହୋଇଯିବି, ଆଜୀବନ ଦୋଷୀ।
ଆମେ କେସ୍ ଫେରାଇବା ଛଡ଼ା ଆଉ କାଣା କରିପାରମୁ ଆଜ୍ଞା? କିଛି କରି ନାଇଁ ପାରୁ।
ଦେଖ, ମୁଁ ଚାହୁଁଛି ଯେ ମିନତି, ଗୀତା ଛୁଇଁକି କହିଦଉ ଖାଲି ଯେ ମୁଁ ତାକୁ ସିଡ଼ିରୁ ଠେଲିଦେଲି ବୋଲି ତା ମିସକ୍ୟାରେଜ ହେଇଥିଲା। ଖାଲି ଏତିକି କହିଦଉ, ମୁଁ ଆଉ କିଛି ଦରକାର ନାହିଁ। ଆଉ ଯଦି ବି ମୁଁ ନିର୍ଦ୍ଦୋଷ ହେଇଥାଏ ନା, ତେବେ ବି ତମେ ଏଇ 5 ଲକ୍ଷ ଟଙ୍କା ରଖିପାରିବ, ଆମର କିଛି ଦରକାର ନାହିଁ, ବାସ୍।
ଏତିକି କଥା ତ? ମାନେ ଏତିକି କହିଦେଲେ ଆପଣଙ୍କୁ ଶାନ୍ତି ତ? ଏ ମିନତି, ଯାଅ ସେ ଗୀତାଟା ଧରିକି ଆସ। ଆଜ୍ଞା, ମୁଁ ନେଇକି ଆସୁଛି। ଚାଲ ଯିମା, ଚାଲ ବାହାରେ ଚାଲ।
ଶୁଣ, ଟିକେ ଶୁଣ।
କବାଟ କାହିଁକି ଦେଲ?
ତମେ ବୁଝିବାକୁ ଚେଷ୍ଟା କର, ଏଗୁଡ଼ା ସବୁ ପାପ ଟଙ୍କା।
ତମ ଏଇ ପାପ ପୁଣ୍ୟର ଭାଷଣ ଏବେ ଦିଅନି।
ମୁଁ ଏବେ ବି ଭାବିଲେ ମୋର ବେଳେବେଳେ ମନେ ପଡ଼େନି ପ୍ରକୃତରେ ଘଟଣା କ'ଣ ଘଟିଥିଲା।
ମାନେ ଘଟଣା କ'ଣ ଘଟିଥିଲା? ଆରେ ମିନତି, ତମେ ବା କହିଲ ତମେ ଯାଇଥିଲ ସେ ସାର୍ଙ୍କ ପାଖକୁ ପଇସା ମାଗିବା ପାଇଁ, ତମ ଦରମା। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିଲେ, ତମକୁ କବାଟ ଦେଇକି ବାହାରକୁ କରିଦେଲେ, ସେଥିରେ ତମେ ପଡ଼ିଗଲ, ତମ ପେଟରେ ବାଜିଲା, ସେ ଆଘାତ ଯୋଗୁଁ ଛୁଆ ନଷ୍ଟ ହେଇଗଲା ନା? ମିନତି, ତମେ ବେଶୀ କଥା ଭାବନା, ଚାଲ ଚାଲ, ନହେଲେ ସନ୍ଦେହ କରିବେ ସେମାନେ। ଚାଲ।
ସେଦିନ ଯେଉଁ ଘଟଣା ଘଟିଲା ସେଥିରେ ବାବୁଙ୍କର ଦୋଷ ଥିଲା କି ନଥିଲା ତମେ ଜାଣିଛ? ସେଦିନ ମୁଁ କୂଅରୁ ପାଣି ଆଣିଲା ବେଳେ ରାସ୍ତାରେ ଝୁଣ୍ଟି ପଡ଼ିଲି, ପେଟ ବହୁତ ଜୋର ମାଡ଼ ହେଇଥିଲା, ବହୁତ ଯନ୍ତ୍ରଣା ବି ହେଲା। ତାମାନେ ନା ନା ନା, ମୁଁ ମିଛରେ ଗୀତା ବହି ଛୁଇଁ ପାରିବିନି, ମୁଁ ପାରିବିନି।
ତୁ ପାଗଳ ହେଇଯାଇଛୁ, ପାଗଳ। ତୋ ସାଙ୍ଗରେ ମତେ ବି ପାଗଳ କରିଦେଇଛୁ। ବାବୁ ପଇସା ଧରିକି ଆସିଛନ୍ତି, ତାଙ୍କ ଲାଗି ସେ ପଇସା କିଛି ନୁହଁ। ଆରେ ସମୁଦ୍ରରୁ ଶଙ୍ଖେ, ହେଲେ ଆମ ପାଇଁ ସେ ପଇସା ଜୀବନ, ଜୀବନ ଆମ ଲାଗି।
ମିନତି, ଗୀତା ଛୁଇଁକି ଶପଥ ନିଅ, ଶପଥ ନିଅ।
ତ ଅର୍ଚିତା, କେମିତି ଲାଗିଲା ଏଇ ଗ୍ରୁପ୍ ଆକ୍ଟ?
ଏଇଠି ରହିବାକୁ ଚାହୁଁନି, ମୁଁ ଚାହୁଁଛି ମୁଁ ସେଇଠିକି ଆସିକି ସମସ୍ତଙ୍କୁ ୱିଶ୍ କରିବି, କଂଗ୍ରାଚୁଲେଟ୍ କରିବି। ଚାରି ଜଣ ଯାକ ମିଶିକି ଏଇ ମଞ୍ଚର ଯେଉଁ ମାନେ ମହତ୍ଵକୁ ବଢ଼େଇଛନ୍ତି। ଆଜି ବିଗ୍ ବ୍ରେକ୍ଟା ବିଗ୍ ବ୍ରେକ୍ ଭଳିଆ ଲାଗିଲା। ଆଜି ଲାଗିଲା କିଛି ଗୋଟେ ଘଟିବ, ଆଜି ଲାଗିଲା କିଏ ଗୋଟେ ଯାଇକି ଆଗାମୀ ଦିନରେ ଆମମାନଙ୍କୁ ପ୍ରାଉଡ୍ ଫିଲ୍ କରେଇବ।
Thank you ma'am.
Thank you so much for that.
ଜୋରଦାର ତାଳି ଅର୍ଚିତାଙ୍କ ପାଇଁ। ଏବେ ଆମେ ହରି ଭାଇଙ୍କ ପାଖକୁ ଯିବା ଆଣ୍ଡ ପଚାରିବା କି ହରି ଭାଇଙ୍କୁ କେମିତି ଲାଗିଲା।
ବଢ଼ିଆ ଗୋଟେ ସୁନ୍ଦର କାହାଣୀଟେ, ଛୋଟ କାହାଣୀଟେ, ଅଳ୍ପ ସମୟ ଭିତରେ ପହଞ୍ଚିକି ଆମେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବା। ଆମର ମୋଟୋ ଯେଉଁଟା ଥିଲା ସେଇଟା ଆମେ ଏଠି ଆକ୍ଟରେ ଦେଖିଲେ।
ରେଜଲ୍ଟ ତ ଜଣା ପଡ଼ିବ ଲାଷ୍ଟକୁ। Okay, all my best wishes, please go and have your seat. ଜୋରଦାର ତାଳି। ବର୍ତ୍ତମାନ ଆମେ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଡାକିବା। ସିଏ ହେଉଛନ୍ତି ସୌମ୍ୟ, ଅଲିଶା ଆଣ୍ଡ ରାଜଲକ୍ଷ୍ମୀ। ଆସିବେ ମଞ୍ଚ ଉପରକୁ, ଗୋଟେ ଜୋରଦାର ତାଳି।
କୋଉଠୁ ବା?
ହୁଁ, କ'ଣ କିରେ, ଆଜି ବା ସଣ୍ଡେ।
ହଁ, ଜାଣିଛି ତ।
କଲେଜ ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଉଛୁ?
ଆରେ ଦିଦି, ସେ କଥା କ'ଣ କି, ନେକ୍ସଟ ୱିକ୍ରେ ଏକ୍ଜାମ୍ ଅଛି ତ, ସେଥିପାଇଁ ଟିକେ ଏକ୍ସଟ୍ରା କ୍ଲାସ୍ କରୁଛନ୍ତି।
ତ ଏତେ ସଜବାଜ କାହିଁକି ହେଉଛୁ ଯେ? ତୋର ସେଇ ଲଫଡ଼ା ଫଫଡ଼ା କିଛି ନାହିଁ ତ?
କ'ଣ ଲଫଡ଼ା?
ଆରେ ସେ ବୟଫ୍ରେଣ୍ଡ ବା।
ତୁ ଦିଦି, ତୁ ପାଗଳ ଫାଗଳ ହେଇଯାଇଛୁ କି? ତୁ ଜାଣିନୁ କ'ଣ ବୟଫ୍ରେଣ୍ଡ କ'ଣ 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 ବୟଫ୍ରେଣ୍ଡ?
ଆରେ ପାଠ ଛଡ଼ା ମୋର କ'ଣ ଅଛି ତୁ ଜାଣିଛୁ ନା ନାହିଁ?
ପାଗଳି।
ହଁ, ଆଉ ଦିଦି ତୁ କହିଲୁ,
ହୁଁ, କ'ଣ କ'ଣ ମୋ
ଆଉ ତୋର ଯୋଉଟା ମତେ ପଚାରିଲୁ ମୁଁ।
ଏ ନା ନା, ପୁଅ ପିଲାଙ୍କ ଉପରେ କେମିତି ଭରସା କରିବୁ କହିଲୁ? ତାଙ୍କ ଉପରେ ଜମା ବିଶ୍ୱାସ କରିବୁନି।
ଓ
ସେ ଆଜି କାହାର, କାଲି ସକାଳେ ଆଉ କାହାର। ଗପୁଛୁ କ'ଣ ମୋ ସାଙ୍ଗେ? କଲେଜ ଟାଇମ୍ ହେଲାଣି, ଗଲୁନୁ, ଯା।
ଆରେ ହଁ ଯେ, ସେଟା ଏତେ ଅର୍ଜେଣ୍ଟ କ୍ଲାସ୍ ନୁହଁ ମ।
ଯା।
ହଉ ଆସୁଛି, ବାଏ।
ହୁଁ, ଯା।
ଆସୁଛି। ବାଏ।
କଥା କ'ଣ କି, ଏ ଯେଉଁ ମୁଁ ଫୋନ୍ରେ କହୁଥିଲି ମୋର ପାଉଣା ବିଷୟରେ।
ତମେ ଆଖି ବନ୍ଦ କରୁନ, ମତେ ଲାଜ ଲାଗୁଛି।
ଓକେ ଓକେ ଓକେ, ମୁଁ ଆଖି ବନ୍ଦ କର।
ଷ୍ଟାର୍ଟ।
ହଁ, ଷ୍ଟାର୍ଟ କର। ଏକ୍ସକ୍ୟୁଜ୍ ମି, ଏଇଟା କ'ଣ ଥିଲା ଟିକେ ସଂକ୍ଷିପ୍ତରେ ବର୍ଣ୍ଣନା କରିକି କହିବ?
ତମେ ମୋତେ କ'ଣ ମାଗିଥିଲ? କିସ୍ ମାଗିଥିଲ ତ କିସ୍ ହିଁ ଦେବି ନା।
ମୁଁ କ'ଣ LKGରେ ପଢ଼ୁଛି? ହଁ,
ଆଜି ପାଇଁ ଏତିକି ହିଁ ଥାଉ। ତମେ କହିଥିଲ ନା ମୋତେ ଆଇସ୍କ୍ରିମ୍ ଖୁଆଇବ ବୋଲି।
ମୋତେ ସେ କିସ୍ ଫିସ୍ ଦରକାର ନାହିଁ, ହେଲା? ମୁଁ ରାଗିଛି।
ତମେ ରାଗିଥିଲେ ରାଗିଥାଉ, କିନ୍ତୁ ମୋର ଆଇସ୍କ୍ରିମ୍ ଦରକାର କହିଲି ପା, ଯାଉନ।
ତମର ପଇସା ନାହିଁ ତ ନେଇକି ଆସୁନ, ମୁଁ କାହା ପାଇଁ ଆଇସ୍କ୍ରିମ୍ ଆଣିପାରିବିନି।
ମୁଁ ମୋ ଆଇସ୍କ୍ରିମ୍ ଆଣିବା ପାଇଁ ଯାଉଛି ତ ଶୁଣୁନ, ତମ ପାଇଁ ଆଣିବିନି, ମୁଁ ମୋ ପାଇଁ ଯାଉଛି। ଆଉ ସେଥିରେ ଯଦି ଭାଗ ବସାଇଥିବ ଦେଖ କିଛି ଭଲ ହବନି।
ହଉ।
କୋଉଠି ଆମେ ଲାଷ୍ଟ ଟାଇମ୍ ବସିଥିଲେ?
आसमान में
କୁଆଡ଼େ ଗଲା ସେ ଜାଗାଟା?
लाख तारे
ଆରେ କ'ଣ ଚମକି ଗଲ?
ମାନେ ଖୁସିରେ ଖୁସିରେ ଚମକି।
ଆଚ୍ଛା, ଖୁସିରେ। ମୁଁ ବା ଜାଣିଥିଲି ତମେ ମୋ ଉପରେ ବେଶୀ ସମୟ ରାଗି ପାରିବନି ବୋଲି।
ସବୁ ତ ଜାଣି ଦଉଛ, ତାହେଲେ ଏଇଟା କେମିତି ଜାଣିପାରୁନ
କୋଉଟା?
କି ମୁଁ ତମକୁ ଏତେ ଭଲ ପାଉଛି ବୋଲି?
ଆଚ୍ଛା,
ଆଚ୍ଛା ଶୁଣ ଶୁଣ, ମୁଁ କ'ଣ କହୁଥିଲି କି ଆମେ ଏଇଠି ବସିବାନି, ସେଇଠି ଯିବା।
ତମେ ଯେତେ ବଦମାସ ହେଲେ ବି କିନ୍ତୁ କେୟାର ବହୁତ କର ନା।
ଆଉ ତମେ କ'ଣ ଏବେ ଜାଣୁଛ? ମୁଁ ଯେବେ ତମକୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ସେବେଠୁ ହିଁ ତମର ବହୁତ କେୟାର କରେ। ଆଉ ସେଥିପାଇଁ ବା ଦେଖିଲ ସେଇଠି କେତେ ମଶା ଚୋବାଉଥିଲେ, ମୁଁ କହିଲି ନା ମୋ ଗେଲିକୁ ମଶା ଚୋବେଇବ, ତାକୁ ଜ୍ୱର ହେବ, ମ୍ୟାଲେରିଆ ହେବ, ସେମିତି ହେବାକୁ ଦେବିନି। ସେଥିପାଇଁ ଏଠି ଆଣିଲି। ଦେଖିଲ କେତେ ବଢ଼ିଆ ଜାଗାଟା ଅଛି, ଚାରିଆଡ଼େ ଗଛ ଆଉ ଗଛ ମଝିରେ ଆମେ।
ହଁ।
କ'ଣ
ସମୀ, ସମୀ କୁଆଡ଼େ ଗଲା ଯେ? ଆରେ ଲୁଚକାଳି ଖେଳୁଛୁ ନା କ'ଣ?
ଆରେ ହେ, ଏ ଭଏସ ପା ମୋ ସାନ ଭଉଣୀର ଭଏସ। ସେ ଆସିଛି କି?
ହେ, ନାଇଁ ନା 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 ନା, ତମେ ତମ ସାନ ଭଉଣୀ ମିଶିକି ଘରେ ରହୁଛ, ତା ଭଏସଟା ସେଥିପାଇଁ ତମ ଭିତରେ ପଶିଯାଇଛି। ଆରେ ମୁଁ ବା ଏଇନା କହିଲି ଏ ଚାରିଆଡ଼େ ଗଛ ଆଉ ଗଛ ମଝିରେ ଆମେ, ସାନ ଭଉଣୀ କୁଆଡ଼େ ଆଇଲା?
ହୁଁ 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 ତମେ କେମିତି ଜାଣିଲ ମୋ ସାନ ଭଉଣୀର ଭଏସ?
ହଁ ହଁ,
କେମିତି ଚିହ୍ନିଲ ତମେ?
ତମେ ବା ଏଇନା କହିଲ କି କ'ଣ ତମର ସାନ ଭଉଣୀର ଭଏସ ଶୁଣାଯାଉଛି ବୋଲି।
ତ ମୁଁ କହିଦେଲି ବୋଲିକି ତମେ କେମିତି ମାନିଗଲ ସେ ମୋ ଭଉଣୀର ଭଏସ?
ତମେ
ଦିଦି ତୁ
ତୁ ଏଠି କ'ଣ କରୁଛୁ?
ସମୀର କଣ ଚାଲିଛି ଏଠି?
ଆରେ ତୁ ବା କ୍ଲାସ୍ ଯାଇଥିଲୁ।
ତୁ ମତେ ଗୋଟେ କଥା କହ, ତୋ ସାଙ୍ଗମାନଙ୍କ ସହ ମୁଭି ଦେଖିବା ପାଇଁ ଯାଉଥିଲୁ ଯେ? ଆଉ ଗୋଟେ କଥା କହ, ତୁ ମୋ ବୟଫ୍ରେଣ୍ଡ ସହ କ'ଣ କରୁଥିଲୁ?
ବୟଫ୍ରେଣ୍ଡ?
ହଁ ବୟଫ୍ରେଣ୍ଡ।
ସେ ମୋ ବୟଫ୍ରେଣ୍ଡ।
ଦିଦି ତୁ କ'ଣ କହୁଛୁ ବୁଝିପାରୁଛୁ ତ? 6 ମାସ ହେଲା ଏଇ ସମୀର ସହ ମୁଁ ରିଲେସନରେ ଅଛି।
ଆବେ 6 ମାସ ହବ ମୁଁ ବି ୟା ସାଙ୍ଗେ ରିଲେସନରେ ଅଛି। ଏ ବଇଲୁ ବଇଡ଼ି।
ବହିଲୁ ଏଇନା ବସ କହୁଥିଲ, ଏଇନା ବହିଲୁ।
ଆଲୋ ଆଲୋ, କ'ଣ କିରେ,
ମୁଁ ଯାଉଛି, ଆମେ ପରେ କଥା ହେବା।
ତୁ ଯିବୁ କୁଆଡ଼େ?
ବେ
ଆ ଯିବୁ କୁଆଡ଼େ? ତ ଗାଲ ଦିଟା ଯଦି ନ ସେକିଛି ଆଜି, ପିଠିର ଚମଡ଼ା ଫଟେଇଦେବି ମୁଁ।
ର ର ର ର ର ଦିଦି, ସାଙ୍ଗରେ ଦବୁ ହେଲା,
ଚପଲ।
ରୋ ରୋ ରୋ, ତମେ ଶୁଣ ଶୁଣ ଦିଦି, ଦିଦି ଶୁଣ ଶୁଣ,
ଭଲସେ ଦବୁ।
ହଁ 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 ହଁ, ଦିଦି।
ଭଉଣୀ,
ଦିଦି,
ଆଲୋ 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 ଆଲୋ,
ନା ନା ଶୁଣ ଶୁଣ ଶୁଣ, ଆରେ ମୋ
ଭଉଣୀ, ଭାଇ ସବୁ ମୁଁ
ଚୁପ୍ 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 ଚୁପ୍, ନା ନା, ଚୁପ୍ ରହ।
କଥା, ଆରେ ମୋ କଥା ଶୁଣ, ଶୁଣ ଶୁଣ ଶୁଣ, ତମେ ଦି ଭଉଣୀ ମିଶିକି ଦିଆ ଦି ହଉ, ମୁଁ ମୋର କଟିଲି, ହେଲା?
ଆଲୋ ଶୁଣିଲୁ ନା,
ଆମେ ପରେ କଥା ହେବା।
ବେ।
ତୁ ବସେ। ତତେ କଣ ଡାକୁଥିଲା କିରେ?
ଦିଦି ମତେ ଜାନୁ କହି ଡାକୁଥିଲା।
ଏପଟେ ବି ଜାନୁ।
ଏ ତମକୁ ମୁଁ ଆଇସ୍କ୍ରିମ୍ ଆଣିବାକୁ ପଠେଇଥିଲି, ଏଇଠି କମେ ଆସିଲ?
ବେ ଚୁପ୍।
ତୁ ଜାଣିଛୁ ସେ ମୋ ବଡ଼ ଭଉଣୀ ବୋଲି।
ସମସ୍ତେ ଦେଖ, ସମସ୍ତେ ଦେଖ, ଟୋକାକୁ ଯଦି ଆଜି ନ ପିଟିଛି ଏଇଟା ବି।
ସୌମ୍ୟ, ତମେ ରିଅଲ ଲାଇଫରେ କ'ଣ କର?
ଆଉ ନିଜେ ଥୋଡ଼ି ନା କହିବ।
ପାଠ ସରିଲାଣି ନା ଚାଲିଛି?
ମ୍ୟାମ୍, ଏଇ ବର୍ଷ ମୋର ବିଟେକ୍ ସରିଲା।
ଏଇ ବର୍ଷ ସରିଲା। ତାମାନେ କଲେଜ ଟାଇମ୍ରେ ତମେ ପାର୍ଟ ଟାଇମ୍ ପାଠ ପଢ଼ୁଥିଲ, ଫୁଲ୍ ଟାଇମ୍ ଏଇ କାମ କରୁଥିଲ?
ଆକ୍ଟିଂ କରୁଛି, ଏଇଟା ସ୍କ୍ରିପ୍ଟର ଡିମାଣ୍ଡ।
ଏତେ ଭାଗ୍ୟରେ ନାହିଁ, ମାତ୍ର 2 ଜଣ 3 ଜଣ। ଓକେ, ସୋ ୟେସ୍, ତମ ଆକ୍ଟିଂଟା ବହୁତ ରିଅଲିଷ୍ଟିକ୍ ଥିଲା। Rajalakshmi was very notorious in the act, ମୁଁ କହିବି, ମାନେ ତମେ ବି ଜଷ୍ଟିସ୍ ଦେଇଛ, ଜଷ୍ଟ ଲାଇକ୍ ସୌମ୍ୟ। ଆଣ୍ଡ ଆଲିଶା, ତମେ ଯେତେବେଳେ ସେଠି ରୋମାନ୍ସ ଚାଲିଥିଲା ପଛ ବେଞ୍ଚରେ ଯେତେବେଳେ ବସିକି, ମୁଁ ସେତେବେଳେ ସମସ୍ତଙ୍କ ଚେହେରାକୁ ଦେଖିଲି, ସମସ୍ତେ କେମିତି ଅନେଇଛନ୍ତି, ଏବେ ଗୋଟେ କ'ଣ ହବ, ଆଚ୍ଛା ଏବେ ଗୋଟେ କିସ୍ ହବ। ତ ତମର ବି ସେତିକି ରିଅଲିଷ୍ଟିକ୍ ଥିଲା। So again I am very hopeful କି ତମେ ତିନି ଜଣଙ୍କର future is very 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 bright, ଆଉ ଓଡ଼ିଶାରେ ଆଉ ତିନି ଜଣ କଳାକାରମାନଙ୍କ ଜାଗାଟା ପୁରା ସୁରକ୍ଷିତ ହେଇଗଲାଣି।
ରାଜଲକ୍ଷ୍ମୀ ଆସ। ଇମ୍ପ୍ରୋଭାଇଜେସନ୍ ନାଁରେ ଆକ୍ଟକୁ ଲମ୍ବେଇବାର କିଛି ମତଲବ ନଥାଏ। ଆଉ ଯେହେତୁ ଆକ୍ଟଟା ଗୋଟେ ଇମ୍ପ୍ରୋଭାଇଜେସନ୍ ଷ୍ଟାଇଲର ଥିଲା, ଏଇ ଆକ୍ଟକୁ ଇମ୍ପ୍ରୋଭାଇଜେସନ୍ ହେଲ୍ପ କରେ, ତ ସେଇ ହିସାବରେ କରିଥିଲ, ମୁଁ ଜାଣିନି, ବଟ୍ ତା ଇମ୍ପ୍ରୋଭାଇଜଟା ଆଉ ଟିକେ ଅଳ୍ପ କରିଥିଲେ ଭଲ ଲାଗିଥାନ୍ତା, କମ୍ପାକ୍ଟ ଲାଗିଥାନ୍ତା, ନାଇଁ କି? ଓକେ, କିପ୍ ଇଟ୍ ଅପ୍, ଏଗୁଡ଼ା ପ୍ରତି ଧ୍ୟାନ ଦେବ। Thank you.
ବସିବ ଯାଇକି ଜାଗାରେ, ଗୋଡ଼ ଧରିବି ଯାଉନ, ବସିବ। ଆରେ ଯାଉନ, ବସତେ ଯାଅ। ହରି ଭାଇ, ଅର୍ଚିତା, ଆମ ସହିତ ପ୍ରିୟଙ୍କା ପ୍ରେଜେଣ୍ଟ ନାହାନ୍ତି due to some personal issues. ତ ଆଜ୍ ପର୍ ରୁଲ୍ ଆମର ଯେଉଁ ଦୁଇ ଜଣ ଆଜି ଆମକୁ ଛାଡ଼ିକି ଯାଇଥାନ୍ତେ, ଯେହେତୁ ପ୍ରିୟଙ୍କା is already gun, ତାଙ୍କ ପର୍ସନାଲ ଇସ୍ୟୁ ଯୋଗୁଁ ସିଏ ଶୋକୁ କ୍ୱିଟ୍ କରିକି ୱାର୍କଆଉଟ୍ କରିକି ପଳେଇଛନ୍ତି, ତ ଆଜିର ଏଇ ଷ୍ଟୁଡ଼ିଓ ରାଉଣ୍ଡ 2ର ଏଣ୍ଡରେ ଆଉ ଜଣେ ଏଲିମିନେଟ୍ ହେବେ। ତ ଚାଲନ୍ତୁ ଆଉ ଡେରି କରିବାନି, ଡାକିବା ଆମର ନେକ୍ସଟ ଗ୍ରୁପକୁ ଆଣ୍ଡ ଦେଖିବା ସିଏ ତାଙ୍କର ଇମ୍ପ୍ରୋଭାଇଜେସନରେ କେତେ କ'ଣ ରିସର୍ଚ୍ଚ କରିଛନ୍ତି, କାମ କରିଛନ୍ତି। ସ୍ୱାଧୀନ ଆଣ୍ଡ ଜ୍ୟୋତିର୍ମୟୀ, କିଛି ଗୋଟେ ୟୁନିକ୍ ଆଣିକି ଆସିଛି।
ଆଉ ଗୋଟେ ଜିନିଷ, ତମ ନମ୍ବରଟା ମୋତେ ଦେଇପାରିବ?
ତମ ହ୍ୱାଟ୍ସଅପ୍ କରିଦେବି।
ନମ୍ବରଟା ଦେଲେ ସିନା ହ୍ୱାଟ୍ସଆପ୍ କରିବ।
ଆମେ ବ୍ୟାକ୍ ଷ୍ଟେଜରେ କଥା ହବା ନା, ଏଇଠି କ'ଣ ମୁଁ କିଛି ବୁଝିପାରୁନି। ଅଲ୍ the best, ଜୋରଦାର ତାଳି ମାର, ଆକ୍ଟ ଉପରେ ଫୋକସ୍ କର।
ମୋ ଭଉଣୀ ଯାହାକୁ ମୁଁ ଏତେ ଭଲ ପାଏ, ସିଏ ଗୋଟେ ଅନ୍ୟ ଧର୍ମର ପୁଅକୁ ନେଇକି ଫେରାର ହେଇଯାଇଛି। କୁଆଡ଼େ ଯିବେ? ଯୋଉଠି ବି ଯିବେ ନା, ଇଏ ଖାନସା ସେମାନଙ୍କୁ ମାଟି ତଳୁ ବି ବାହାର କରିଦେବ। ଆଉ ଯେତେବେଳେ ବାହାର କରିବ ନା, ଏଇ ନିଜ ହାତରେ ସେମାନଙ୍କୁ କିମା କରିକି କାଟିଦେବ। ଯିବେ କୁଆଡ଼େ?
ନୁରି, ତୁମେ ଆସିଲା ବେଳେ ତମ ଘରେ କିଏ ଦେଖିନାହାନ୍ତି ତ ତମକୁ?
ଆରେ ମୋତେ ଯଦି କିଏ ଦେଖିଥାନ୍ତା, ମୁଁ କ'ଣ ତମ ସାମ୍ନାରେ ଆଉ ଠିଆ ହେଇପାରିଥାନ୍ତି? ମୁଁ ତ ଏକାଥରେ ଯାଇ କବରସ୍ଥାନରେ ପହଞ୍ଚିଥାନ୍ତି। ତମେ ମୋ ଭାଇକୁ ଜାଣିନ, ସେ ହାତରେ ତଲବାର ଧରିକି ଆମକୁ କୁକୁର ଭଳିଆ ଖୋଜି ଚାଲିଛି।
ତମ ଭାଇର ତଲବାରକୁ ମୁଁ ଡରେନି ନୁରି। ତମ ଭାଇର ତଲବାରର ଏତେ ଧାର ନାହିଁ ଯିଏ ଆମ ଲଭ୍କୁ, ଆମ ପ୍ରେମକୁ ଅଟକେଇ ଦେଇପାରିବ।
ମୋର ତମ ଉପରେ ପୁରା ଭରସା ଅଛି ମୋହନ। ଯଦି ଭରସା ନଥାନ୍ତା, ମୁଁ ମୋ ଅମ୍ମି, ଅବ୍ବୁ ଆଉ ଭାଇଜାନକୁ ସମସ୍ତଙ୍କୁ ଛାଡ଼ିକି ତମ ସହିତ ଆସିନଥାନ୍ତି। ଚାଲ ମୋହନ, ଆମେ ଏ ଜାଗା ଛାଡ଼ି ତୁରନ୍ତ ଚାଲିଯିବା।
ଚାଲ।
ମୋ ପାଇଁ ମୋ ମାନ ସମ୍ମାନ, ଇଜ୍ଜତ, ଧର୍ମ ସବୁଠୁ ବଡ଼। ବସ୍ତିର ୱାର୍ଡ ମେମ୍ବର ମୁଁ। ମୋ ଭଉଣୀ ଯଦି ଅନ୍ୟ କୋଉ ଧର୍ମର ଛାଡ଼ି ପଳେଇବ କାହା ସହିତ, ମୋ ମାନ ଇଜ୍ଜତ ତ ସବୁ ମାଟିରେ ମିଶିଯିବ।
ମୋ ଭାଇଜାନ ଯଦି ଆମ ଦି ଜଣଙ୍କୁ ଏକା ସାଙ୍ଗରେ ପାଇଯାଏ, ସେ ଛାଡ଼ିବନି, ଆମ ଦି ଜଣଙ୍କୁ ସେ ଅଲଗା କରିକି ହିଁ ରହିବ।
ତମ ଭାଇଜାନକୁ ମୁଁ ଡରେନି ନୁରି, ଯୋଉଟା ହବ ଦେଖାଯିବ।
ଜାଣିଛ ମୋହନ, ମୁଁ ନା ତମକୁ ନେଇ ବହୁତ ସାରା ସ୍ୱପ୍ନ ଦେଖି ନେଇଛି। ଆମେ ଦି ଜଣଙ୍କୁ ନେଇକି ଯୋଉ ସ୍ୱପ୍ନ ଦେଖିଛନ୍ତି ସେଟା ସତ ହବ ତ? କାରଣ ମୁଁ ନା ତମକୁ ବହୁତ ଭଲ ପାଏ।
ନୁରି, ମୁଁ ବି ତମକୁ ବହୁତ ଭଲ ପାଏ ନୁରି, ବହୁତ ଭଲ ପାଏ।
ମୋହନ, ଟ୍ରେନ୍ କେତେବେଳେ ଅଛି?
3ଟାରେ ଅଛି ଟ୍ରେନ୍, ଆଉ ଅଧଘଣ୍ଟା ବାକି ଅଛି ଆମ ପାଖରେ। ଚାଲ ଆମେ ସେଇଠି ଲୁଚିଯିବା, ଚାଲ।
ହଁ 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 ମୋହନ, ମୁଁ ଭାବୁଛି କୋଲକାତାରେ ଯାଇ ପହଞ୍ଚିଲା ପରେ ଆମ ଦୁଇ ଜଣ ପ୍ରେମ କାହାଣୀକୁ ନେଇକିନା ମୁଁ ଗୋଟେ ସୁନ୍ଦର ବହି ଲେଖିବି।
ତମେ ତୁମର ବହି ଲେଖିବ, ଆଉ ମୁଁ ତ ଏତେ ପାଠ ସାଠ ପଢ଼ିନି ନା, ତ ମୁଁ କିଛି ଛୋଟ ମୋଟ ଜବ୍ କରିକି ଆମ ପେଟ ପୋଷିବା ପାଇଁ କିଛି ବି କରିନେବି।
ଭାଇଜାନ, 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 ଭାଇଜାନ,
ତୋତେ କେହି ମିଳିଲାନି ନା? କେହି ମିଳିଲା ନା ତୋତେ?
ଭାଇଜାନ, ନା ନା ନାଇଁ ନାଇଁ ନାଇଁ, ଭାଇଜାନ, ଭାଇଜାନ, ମୋହନ, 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 ମୋହନ,
इधर आ।
ଭାଇଜାନ,
मेरी बहन है ना तू? बचपन से मैंने तुझे बहुत से लाड प्यार से पाला था मैंने तेरे को, है कि नहीं?
भाईजान, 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 उसको छोड़ दो भाईजान, प्लीज माफ कर दो।
ପଚାରିବା କି ଜଜେସ୍ ମାନଙ୍କୁ କେତେ ତମ ଇମ୍ପ୍ରୋଭାଇଜେସନ କନେକ୍ଟ କରିପାରିଛି। ହରି ଭାଇ।
ଭଲ ଗୋଟେ ଇମ୍ପ୍ରୋଭାଇଜ୍ ତମେମାନେ ତିଆରି କରିଛ, ଭଲ ଲାଗିଲା। ଏକ୍ଜିଟ୍ ଏଣ୍ଟ୍ରି ନେଉନଥିଲ, ଏଣ୍ଟ୍ରି ଭାରି ଲୁଜ୍ ଲାଗୁଥିଲା। ତମେ ଟିକେ ମାନେ ଏଜ୍ ୟୁଜୁଆଲ୍ ଚାଲିଠାରୁ ଟିକେ ସ୍ପିଡ଼ ଆସିଥାନ୍ତ, କି ନହେଲେ ପ୍ରଥମେ ଯଦି ସ୍ଲୋ ଚାଲିଲେ ଆସିଲ ତାପରେ ନେକ୍ସଟ ସ୍ପିଡ଼ରେ ଆସିଥାନ୍ତ, ହେଲା ସିମ୍ପଲ୍ ଏଣ୍ଟ୍ରି ଭଳିଆ ଲାଗିଲା, ଷ୍ଟେଜ୍କୁ ଆସିକି ଡାଇଲଗ୍ କହିଦେଇକି ପଳେଇଲା ଭଳିଆ। ଓକେ, ସେଇଟା ଟିକେ ରହିଲା ସମସ୍ତଙ୍କର, ଯଦି ସେଇଟାକୁ ଟିକେ ଧ୍ୟାନ ଦେଇଥାନ୍ତ ଆହୁରି ଆକ୍ଟଟା ଆମକୁ ବ୍ୟୁଟିଫୁଲ୍ ବଢ଼ିଆ ଲାଗିଥାନ୍ତା।
Thank you Hari ଭାଇ। ଅର୍ଚିତା।
ମୋତେ ଭଲ ଲାଗିଲା ଆକ୍ଟଟା ଓଭରଅଲ୍, କିନ୍ତୁ ମୋତେ ଲାଗିଲା ଏଇ ଆକ୍ଟରେ ଆଉ ଟିକେ ଦମଦାର ପରଫର୍ମାନ୍ସ ବା ଡାଇଲଗ୍ ଡେଲିଭରି ହଉ, ଏଇସବୁ ଜିନିଷ ଟିକେ ଯଦି ଅଧିକ ହେଇଥାନ୍ତା ନା, କାହିଁକିନା ଏଇ ଆକ୍ଟଟା ବହୁତ ଗୋଟେ ସିରିୟସ୍ ଆକ୍ଟ। ଏଇଟା ଗୋଟେ ନର୍ମାଲ କମେଡ଼ି କି ନର୍ମାଲ ଗୋଟେ ସିନ୍ ନୁହେଁ। ଏଇଟା ଦେଖିଲା ବେଳକୁ ରୋମ ଟାଙ୍କୁରି ଉଠିବା କଥା, ରାଇଟ୍? ବଟ୍ ସେଟା ହେଉନଥିଲା। ଏଗୁଡ଼ାକ ଛୋଟ ଛୋଟ ଜିନିଷ ଥିଲା, ବଟ୍ ଛୋଟ ଛୋଟ ଜିନିଷ ତୁମକୁ ହେଲ୍ପ କରିବ। Thank you.
Thank you Archita, please have your seat. ବର୍ତ୍ତମାନ ଆମେ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଡାକିବା। ସିଏ ହେଉଛନ୍ତି ଇତିଶ୍ରୀ ଆଉ ସୁଶ୍ରୀ, ଆଉ ତାଙ୍କୁ ମଞ୍ଚ ଉପରେ ସପୋର୍ଟ କରିବା ପାଇଁ ଆସୁଛନ୍ତି ଆମର ବେଷ୍ଟ ସପୋର୍ଟିଂ ଆକ୍ଟର ଶୁଭମ।
ସାଇଡ୍ ହୋ, ସାଇଡ୍ ହୋ।
ଆରେ
ବେଟି।
ହଉ, ମୋ ସାଇଡରେ ଦି ସୁନ୍ଦରୀଙ୍କର ପିଲାର।
ସାର୍, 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 ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ପୁରା।
ଏ ତ ହାତ ଘଷି କଣ କହିଲୁ?
ୱାର୍ମ ଅଛି ନା?
ଓ ବଢିଆ,
ଥରେ ତ କହିଲି ଆଉ।
ସାର୍, ମୁଁ ଆକ୍ଚୁଆଲି କହିବା ପାଇଁ ଚାହୁଁଛି କି ଆପଣଙ୍କ ସହିତ, ନା ନା, ରହ, ନା ନା
Sir, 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 sir,
ଗୋଟେ କାମ କର।
ନା ସାର୍ ନୁହେଁ, ଆକ୍ଚୁଆଲି ଆପଣଙ୍କ ସହିତ ଆଙ୍କରିଂ କରିବା ପାଇଁ ମୋତେ ଭାରି ଇଚ୍ଛା ଅଛି।
ହଁ,
sir, ମୋର ନା ଆପଣ ଗୋଟେ ହିରୋ ହେଇଥାନ୍ତେ, ମୁଁ ଟିକେ ହିରୋଇନ୍ ହେଇଥାନ୍ତି।
ମତେ କହୁଛ ନା କଣ? ମତେ ତ ନିଜକୁ ସିନେମା ମିଳୁନି, ମୁଁ କଣ କରିବି? ହାଁ, ବନେଇବି, ପ୍ରଡ୍ୟୁସର ଆଣ।
ନିଜେ ଗୋଟେ ବନଉନାହାନ୍ତି, ସେଥିରେ ମୋତେ ହିରୋଇନ୍ କରିବେ।
ସେଥିରେ ହିରୋଇନ୍ ମୁଁ ନା, ସାଇଡ୍ ହୋ, ସାଇଡ୍ ହୋ।
ନା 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 ନା, ମୁଁ ନା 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 ନା, ଏତେ ହ୍ୟାଣ୍ଡସମ୍
ବାପା କଣ କରନ୍ତି?
ହଁ ତ
ଆପଣଙ୍କୁ କାହିଁ କହିବି?
ନାଇଁ, ତମେ ଫିଲ୍ମ କରିବା କଥା କହିଲ ତ, ମୁଁ କହିଲି କାଳେ ଅଙ୍କଲଙ୍କ ପାଖରେ ପଇସା ଥିବ, କରିଦବା।
ଆଚ୍ଛା ଆଚ୍ଛା,
ଏନିୱେଜ
ସାର୍, ମୋତେ ଗୋଟେ ଟିପ୍ସ ଦରକାର ଥିଲା।
ଶୁଣ, ତମେ ଦି ଭଉଣୀ ଏପଟକୁ ଆସିଲ, ମୁଁ ଟିକେ ଶୁଭମ ସହିତ କଥା ହୁଏ। ତମେ ଦି ଜଣ ଡିସାଇଡ୍ କର କିଏ କଣ କରିବ ମୋ ସହିତ। ହଁ
ଆପଣ ଏତେ ହ୍ୟାଣ୍ଡସମ୍, ପୁରା ଫିଟ୍, ଏତେ ଭଲ ଆକ୍ଟିଂ କରୁଛନ୍ତି, ଏତେ ଭଲ ଆଙ୍କରିଂ କରୁଛନ୍ତି, ଏତେ ସବୁ ରାଜ କୋଉଠୁ ଆସୁଛି?
ଶୁଭମ, ଶୁଭମ, ହଁ
ତାମାନେ ଏତେ କନଫିଡେଣ୍ଟ
ଶୁଣ, ମୁଁ କହୁଛି ଏକା ସାଙ୍ଗରେ ତମେ ଏତେ ସବୁ କଥା ପଚାରିଦେଲ ନା। ଦେଖ, ଫ୍ରାଙ୍କଲି କହୁଛି, ଏସବୁ ରାତାରାତି ଆସେନି, କିନ୍ତୁ ହଁ କନଫିଡେନ୍ସ ତମର ରାତାରାତି ଆସିପାରିବ। କେମିତି ଜାଣିଛ?
କେମିତି ସାର୍?
କହୁଛି। ୱାଇଲ୍ଡ ଷ୍ଟୋନ୍, ୱାଇଲ୍ଡ ଷ୍ଟୋନ୍ ଲଗେଇଲେ ତମର କନଫିଡେନ୍ସ ମୋ ଭଳିଆ ପଳେଇ ଆସିବ। ଦେଖିବ, ଏଇ ଯୋଉ ଦି ଝିଅ ଏଇନା ମୋ କଥା ପ୍ରଶଂସା କରୁନାହାନ୍ତି, ହଠାତ୍ ତମ ବିଷୟରେ ପ୍ରଶଂସା କରିବେ। ହାତ ଟେକ, ଦେଖ ଏବେ କଣ ହଉଛି। ହଁ, ମୋ ପାଖରେ କିଛି
ଶୁଭମ, କଥା କ'ଣ ଆଜି କ'ଣ ଟିକେ ବେଶୀ ଜଳଉଛ?
ଶୁଭମ କ'ଣ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲାଣି, ବଢ଼ିଆ ବାସ୍ନା ହେଉଛି ଗୋଟେ।
ଦେଖିଲ ଶୁଭମ, ବାକି ତମେ ତମର କାମ କରିଦବ। କନଫିଡେନ୍ସ ଆସିଗଲା ତ?
ଆଜ୍ଞା ସାର୍।
ଠିକ ଅଛି, ଆପଣମାନେ ତାହେଲେ ଏବେ ଗୋଟେ କନଫିଡେଣ୍ଟ ଆକ୍ଟ ଦେଖିବେ। ସୁଶ୍ରୀ, ଇତିଶ୍ରୀ ଆଣ୍ଡ ଶୁଭମଙ୍କର ଜୋରଦାର ତାଳି।
ସେ ଡାଇରେକ୍ଟରଟା ଗୋଟେ ଟେକ୍କୁ ହଜାର ଥର ନେଉଛି। ପ୍ୟାକଅପ୍ କଲା ବେଳକୁ ଲେଟ୍ ହେଇଗଲେ ମୋ ମୁଣ୍ଡ ବିନ୍ଧା ହେଲାଣି ଜୋରେ।
ଆମ ସୁଟିଂ ଲାଇନ୍ କଥା ତ ଏମିତି, ଆଉ କ'ଣ କରିବା, ଟାଇମିଂର କିଛି ଆଗ ପଛ ନଥାଏ।
ଆଉ ଜଣେ କୁଆଡ଼େ ଗଲା?
ଏଇ ତ ଆମର ଆସିଗଲେ ସୁପରଷ୍ଟାର ଇତି ମ୍ୟାଡ଼ାମ। ଆସ ଆସ, ବସ ବସ ବସ। କ'ଣ ଝିଅ, ମୁହଁଟା ଶୁଖିଯାଇଛି ନା କ'ଣ? ଆରେ ବିଶ୍ୱାସ କରନି, ମୁଁ ଏଇନା ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ତୁ ଆସିକି ପହଞ୍ଚିଲୁ। 100 ବର୍ଷ ବଞ୍ଚିବୁ ୟାର।
କ'ଣ ଲାଭ 100 ବର୍ଷ ବଞ୍ଚିକି? କ'ଣ ଏ ଷ୍ଟ୍ରଗଲିଂ ଲାଇଫ୍ ପାଇଁ ଜୀବନ ସାରା ଏମିତି ଷ୍ଟ୍ରଗଲ୍ କରି ଚାଲିଥିବି?
ବିନା ଷ୍ଟ୍ରଗଲରେ କ'ଣ କିଛି ହୁଏ?
ଗୋଟେ ଛୋଟ ଗାଁରୁ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିକି ଭୁବନେଶ୍ୱରରେ ରହିଲି। କ'ଣ ନା ଆକ୍ଟିଂ ଶିଖିବି, ହିରୋଇନ୍ ହେବି। କ'ଣ ହେଲା? ରୁମ୍ ରେଣ୍ଟ ଦେବାକୁ ପଇସା ନାହିଁ, ପକେଟ୍ ମନି କାଟିକି ଥିଏଟର ଜଏନ୍ କଲି। କିଛି ବୁଝନ୍ତିନି ଏମାନେ ଟ୍ୟାଲେଣ୍ଟ। ମୋତେ ତ କାହା ଗୋଡ଼ ହାତ ଧରି ଆସେନି ନା, କ'ଣ ପାଇଁ ମାଗିବି ଭିକ? ଦିଅ ମୋତେ ଆକ୍ଟିଂ ଦିଅ, ଆକ୍ଟିଂ ଦିଅ, କ୍ୟାରେକ୍ଟର ଦିଅ, ମୋତେ କାମ ଦିଅ, କ'ଣ ପାଇଁ ମାଗିବି ୟାର? ଏତେ ବି ଖରାପ ଦେଖିବାକୁ ନୁହେଁ ମୁଁ। ବେଳେବେଳେ କ'ଣ ଇଚ୍ଛା ହୁଏ ଜାଣିଛ? ଲାଗେ କି ଏ ଲାଇନ୍ଟାକୁ ଚୁଜ୍ କରିଦେଇକି ମୋ ଜୀବନର ସବୁଠୁ ବଡ଼ ଭୁଲ କରିଦେଇନି ତ?
ଏବେ ଟାଇମ୍ ଖରାପ ଅଛି, ପରିଶ୍ରମ କଲେ ନିଶ୍ଚୟ ହେଇପାରିବ। କିନ୍ତୁ ଯଦି କହିବୁ ମୁଁ ହଠାତ୍ ଅର୍ଚିତା ଭଳିଆ ହେଇଯିବି ସୁପରଷ୍ଟାର, ସେମିତି କ'ଣ ସମ୍ଭବ?
ଆରେ ମୋ ଲକ୍ଷ୍ୟ ସେଇଟା ନୁହେଁ। ମୁଁ ମୋ ନିଜ ମେହନତରେ ନିଜର ଗୋଟେ ନାଁ କମେଇବି, ନିଜର ଗୋଟେ ପରିଚୟ ସୃଷ୍ଟି କରିବି। ସବୁଠୁ ବଡ଼ କଥା କ'ଣ ଜାଣିଛ? ତାଙ୍କ ପଛରେ ତାଙ୍କ ଫ୍ୟାମିଲିର ସପୋର୍ଟ ଥିଲା। ଆଉ ମୋ ଫ୍ୟାମିଲି ଦିନରେ 10 ଥର ଫୋନ୍ କରିକି କହୁଛନ୍ତି, କ'ଣ ଫାଷ୍ଟ ଚଲେଇଛୁ, କ'ଣ ତାମସା ଚଲେଇଛୁ, ଘରକୁ ପଳେଇ ଆସ, ବାହା ହେଇପଡ଼, ବାହା ହେଇପଡ଼, ବାହା।
ତୁ ନା ଇତି, ତୁ ଆଜି ଗୋଟେ ବଡ଼ ସୁପରଷ୍ଟାର ହେଇଗଲେ ବି ସାଟିସ୍ଫାଏ ହେଇପାରିବୁନି।
କ'ଣ କହିଲୁ ସୁଶ୍ରୀ? ଗୋଟେ କଳାକାର ମୁଁ, ଆଉ ଗୋଟେ କଳାକାର ଯେଉଁଦିନ ତା ଆକ୍ଟିଂକୁ ନେଇକି 100% ସାଟିସ୍ଫାଏ ହେଇଯିବ ନା, ସେଇଦିନ ଜାଣିବୁ ତା କଳାର ଶେଷ ହେଇଗଲା ବୋଲି।
ଷ୍ଟ୍ରଗଲ୍ ତ ମୁଁ ବି କରିଛି। ଆରେ ଏଇ ପ୍ୟାସନ୍ ପାଇଁ ମୁଁ ଘର ଦ୍ୱାର ଛାଡ଼ି ଦେଇ ପଳେଇ ଆସିଛି। ବାପା ମାଙ୍କର ଗୋଟେ ଝିଅ ମୁଁ। ବାପା ହାର୍ଟ ପେସେଣ୍ଟ, ମାମାଙ୍କର ବ୍ଲଡ୍ ପ୍ରେସର, ସୁଗାର ସବୁ ଅଛି। ପଇସା ଇନକମ୍ କରିବା ପାଇଁ କିଛି ବାଟ ନାହିଁ। ମୁଁ ଚାହିଁଥିଲେ ଯେ ଅଲଗା ପ୍ରଫେସନ୍ ବି ଜଏନ୍ କରିପାରିଥାନ୍ତି, କିନ୍ତୁ ନାହିଁ, ମୋତେ ଆକ୍ଟିଂ ଲାଇନ୍ରେ ହିଁ କିଛି କରିବାର ଅଛି। ଭଲେ ହିଁ ମୁଁ ଆଜି ଆସିଷ୍ଟାଣ୍ଟ ଡିରେକ୍ଟର, କେବଳ ପେମେଣ୍ଟ ପାଇଁ ମୁଁ ଆଜି ଆସିଷ୍ଟାଣ୍ଟ ଡିରେକ୍ଟର ହେଇଛି, ଆଉ କିଛି କାମ ମିଳିନି। ମାସକୁ 12,000 ଟଙ୍କା ମିଳୁଛି, ସେଇଟା ବି ସମୁଦ୍ରକୁ ଶଙ୍ଖେ। ବାପାଙ୍କର ମେଡ଼ିସିନ ମାସକୁ 4,000 ଟଙ୍କା ପଳାଉଛି, ଆଉ କାହାର କେତେବେଳେ ଦେହ ଖରାପ ହେଲା ତା ପାଇଁ ବି ଦରକାର ପଡ଼ୁଛି। ମୁଁ 2 ମାସ ହେଲାଣି ଘର ଭଡ଼ା ଦେଇନି। ମୋତେ କ'ଣ ବିରକ୍ତ ଲାଗୁଛି ୟାର, କ'ଣ ହବ ମୁଁ କିଛି ବୁଝିପାରୁନି।
ଆରେ ତମେ ଦୁଇଟା ଖାଲି ଆକ୍ଟିଂ ହଉଛ ଯେ, ପ୍ଲାନ୍ ବି କିଛି ରଖିଛ ନା ନାହିଁ?
ପ୍ଲାନ୍ ବି?
ନା, no plan B. Plan B କେଉଁମାନେ ରଖନ୍ତି ଜାଣିଛ? ଯେଉଁମାନଙ୍କର ନିଜ ଉପରେ ଭରସା ନଥାଏ। କିନ୍ତୁ ମୋ ଉପରେ ମୋର ପୁରା କନଫିଡେନ୍ସ ଅଛି। ଆଜି ହାରିଯାଇଛି ନା, ଜିତିବି, ନିଶ୍ଚୟ ଦିନେ ଜିତିବି। ଆଚ୍ଛା କହିଲୁ, ମୋ ଫେଭରେଟ୍ କିଏ?
ମୋ ଫେଭରେଟ୍ ଜାଣିନି। ତୋ ଫେଭରେଟ୍ ବା ଖୋକା ଭାଇ।
ତୁ ତ ଜାଣିଛୁ ପିଲାବେଳେ ମୁଁ ତାଙ୍କର କେତେ ବଡ଼ ଫ୍ୟାନ୍। ବହୁତ ଶୁଣିଛି ୟାର। ଯେତେବେଳେ ସିଏ ଷ୍ଟ୍ରଗଲ୍ କରୁଥିଲେ ନା, ତାଙ୍କ ଗୀତ ଟିକେ ଶୁଣେଇବା ପାଇଁ ସାଇକେଲ ଧରିକି ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ, ସେ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ, ଖରା ବର୍ଷା କିଛି ଖାତିର କରୁଥିଲେନି, କେମିତି ଚାଲିଥିଲେ। ସତ କଥା କହିଲୁ, ତାଙ୍କ ଆଗରେ କ'ଣ ଆମ ଷ୍ଟ୍ରଗଲ୍ ବହୁତ ବେଶୀ?
ବିଲକୁଲ।
ମାନୁଛି କଷ୍ଟ ହେଉଛି, କିନ୍ତୁ ଯେତେବେଳେ ତାଙ୍କର ଗୋଟେ ଗୀତ ଶୁଣିଦିଏ ନା, ବହୁତ ମୋଟିଭେଟେଡ଼ ଫିଲ୍ ହୁଏ। ପୁଣି ଥରେ ଇଚ୍ଛା ହୁଏ ନା, ପୁଣି ଉଠିବି, ଆଖିର ଲୁହ ପୋଛିବି, ପୁଣି ଥରେ ଆଗକୁ ବଢ଼ିବି।
That's the spirit, girl.
ତାଙ୍କ ଭଳିଆ ଜୀବନରେ କିଛି କରିକି ଦେଖେଇବାର ଅଛି ୟାର।
Yeah.
Shubham, ତମେ ବହୁତ ଭଲ ସପୋର୍ଟ କଲ ଦୁଇ ଜଣଙ୍କୁ throughout the act. I believe କି ଏଇ ଆକ୍ଟରେ ଦୁଇ ଜଣଙ୍କୁ ହିଁ କମେଣ୍ଟସ୍ ଦିଆଯିବ। ତମେ ତ ଅଲରେଡ଼ି ତମ ଆକ୍ଟରେ କମେଣ୍ଟସ୍ ନେଇସାରିଛ, ବଟ୍ thank you. Shubham ପାଇଁ ଜୋରଦାର ତାଳି। ସୋ ଅର୍ଚିତା, କେତେ କନେକ୍ଟ କରିପାରିଲେ ଦୁଇ ଜଣ ତମ ହୃଦୟକୁ?
ବହୁତ କମ୍ ସମୟରେ ମୋ ଆଖିରୁ ଲୁହ ଆସେ, ଆଉ ଆଜି ତ ମୋତେ କନ୍ଦେଇଦେଲ। ବହୁତ ରିଲେଟେବଲ୍ ଥିଲା ଏଇ ଟପିକ୍ଟା। ବହୁତ ଜଣ ସ୍ୱପ୍ନ ନେଇକି ଆସନ୍ତି, 100 ଜଣରୁ ହାର୍ଡ଼ଲି ଜଣେ ଦୁଇ ଜଣ ସୁଯୋଗ ପାଆନ୍ତି। କିନ୍ତୁ ଯେଉଁମାନଙ୍କୁ ସୁଯୋଗ ମିଳେନି ନା, ଯେଉଁମାନେ ହାରିଯାଆନ୍ତି ନା, ଯେଉଁମାନେ ରହିଯାଆନ୍ତି ନା, ସେମାନେ ଜାଣିଛନ୍ତି କଷ୍ଟଟା କ'ଣ, ସେମାନେ ଜାଣିଛନ୍ତି ରିଅଲ୍ ଷ୍ଟ୍ରଗଲ୍ କ'ଣ। ଷ୍ଟ୍ରଗଲ୍ ସମସ୍ତଙ୍କ ଲାଇଫ୍ରେ ଅଛି, ଷ୍ଟ୍ରଗଲ୍ଟା ତ ରହିବ ସବୁବେଳେ ଲାଇଫ୍ରେ। ଆଣ୍ଡ ତୁମେ ଯଦି ରେଡ଼ି ଅଛ ସେ ଷ୍ଟ୍ରଗଲ୍କୁ ଫେସ୍ କରିବା ପାଇଁ, ଦେନ୍ ନଥିଙ୍ଗ ଲାଇକ୍ ଇଟ୍। ବାସ୍ ଫୋକସ୍ କର କାମରେ। ଆଜି ଯାହା ତୁମର ଡାଇଲଗ୍ ଥିଲା ଲାଷ୍ଟରେ, ବାସ୍ ସେତିକିକୁ ଷ୍ଟିକ୍ କର, ବହୁତ ବଡ଼ କଳାକାର ହେବ।
ହରି ଭାଇ, ଆପଣଙ୍କୁ କେମିତି ଲାଗିଲା?
ଏଇ ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ, ଯଦି ମିଷ୍ଟେକ୍ ହେଲା କିଛି ଯେତେ ରିଟେକ୍ ନେଲେ ବି ଓକେ, ଆମେ କରୁନା ଶୋବାଜି ନୂଆ।
सुश्री, तू कमाल की लड़की है यार, कमाल की लड़की है। ରିଏଲିଜିମ୍ର ଏତେ ତଳକୁ ଯାଇକିରି, ଏତେ ଡେପ୍ଥକୁ ଯାଇକିରି ଜଣେ ଆକ୍ଟ କରିପାରେ, ଏଠି ପିଲାମାନଙ୍କ ଭିତରୁ ମୁଁ ଦେଖିଲି। ବାহ! ଇତିଶ୍ରୀ, ଫ୍ରଷ୍ଟ୍ରେସନ୍ ଡାଇଲଗ୍ରେ ଅଛି, ଫ୍ରଷ୍ଟ୍ରେସନ୍ ତ ଫେସ୍ରେ ଅଛି, ଫ୍ରଷ୍ଟ୍ରେସନ୍ ତ ଭଏସ୍ରେ ନଥିଲା। ବଢ଼ିଆ ଡାଇଲଗ୍ ଲେଖା ହେଇଥିଲା, ତ ତାକୁ ଆହୁରି ଯଦି ଟିକେ ଫିଲ୍ କରିକିରି କହିଥାନ୍ତ ନା, କେତେ କରି ହେଇଥାନ୍ତା ମା, ଏଇଟା ବହୁତ ସୁନ୍ଦର କରି ହେଇଥାନ୍ତା। ଏଇ ଯେଉଁ ଆକ୍ଟଟା ସମସ୍ତଙ୍କୁ ଭଲ ଲାଗିବ ଆଉ ଭଲ ଲାଗିଲା ଏଇଥିପାଇଁ ଯେ ଆମରି ଘରର କଥା, ଆମ ପରିବାରର କଥା ନୁହେଁ କି?
ଏକ୍ଜାକ୍ଟଲି।
ତ ସେଥିପାଇଁ ଆମକୁ ଭଲ ଲାଗିଲା। ଆକ୍ଟଟି ଲମ୍ବା ହେଇଗଲା, ତେଣୁ ସେଥିପାଇଁ ଲେଙ୍ଗଦି କରିଦେଲେ ତାର କିଛି ମଜା ଯେଉଁଟା ରହିବା କଥା ସେ ମଜା କଟିଗଲା, ବହୁତ କଟିଗଲା। Okay, thank you, thank you.
Thank you Hari ଭାଇ, thank you Archita. Future is bright. ଆମମାନେ ତମକୁ ଦେଖି ପ୍ରାଉଡ ଫିଲ୍ କରିବାକୁ। ଓକେ, ଜୋରଦାର ତାଳି ଦି ଜଣ ପାଇଁ। ଏବେ ତାଙ୍କର ବେଷ୍ଟ ଏଫର୍ଟ ଦେବା ପାଇଁ ଯିଏ ଆସୁଛନ୍ତି ମଞ୍ଚ ଉପରକୁ, ସିଏ ହେଉଛନ୍ତି ପ୍ରଦୀପ, ଉଦୟ ଆଣ୍ଡ ଆଦିତ୍ୟ।
ବହୁତ ବଡି ବହୁତ ବଢ଼ିଆ ହେଇଛି।
ୱାର୍କଆଉଟ କରୁଛି ଆଉ ଭଲ ହୁଅନ୍ତାନି?
ଜିମ୍ ବୋଧେ ଯାଉଛନ୍ତି?
ଶୁଣ,
ଆପଣ ମୋତେ ନେଇଯାଆନ୍ତୁନି ଜିମ୍ କି ମ।
କୁଆଡ଼େ ତମେ ଯାଉନ, ତମର ଆଡମିସନ କର, ତମକୁ ନେଇଯିବି କ'ଣ? ଆମେ ବର୍ତ୍ତମାନ ଯୋଉ ଥିମ୍କୁ ଫଲୋ କରୁଛେ ସେଇଟା ହେଉଛି ଇମ୍ପ୍ରୋଭାଇଜେସନ ଥିମ୍, ଠିକ ଅଛି? ବର୍ତ୍ତମାନ ଆମେ ତମ ପାଇଁ ଗୋଟିଏ ଜିନିଷ କରିପାରିବା, ସେଇଟା ହେଉଛି ତାଳି।
ଏ ଗୁଡ଼ାଏ ଗାଡ଼ି କ'ଣ ଏଇଠି ଥୁଆ ହେଇଛି? ତୁ କହୁଥିଲୁ ପରା କିଣିବୁ ବୋଲି, ଦେଖୁନୁ ଗୋଟେ ପସନ୍ଦ କର, ଏକି ନେଇଯିବା।
ସବୁ ତ କ'ଣ ପୁରୁଣା କାଳିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭଳିଆ ଲାଗୁଛି ମ, ନୂଆ କିଛି ମିଳିବନି?
ନୂଆ କିଣିବୁ?
ହଁ।
ତୋ ଦାନ୍ତ ମଳିଖିଆ ବାପ 40,000 ଦେଇଛି ବୋଲି ତୋର ମନେ ଅଛି ନା? ଏବେ ଯେ ଦରଦାମ ହେଲାଣି, ସବୁ ଗାଡ଼ି ଲକ୍ଷ ଉପରେ, ଛୁଇଁ ହବ ନାହିଁ। ଯାହା ଅଛି ସେଇଥିରେ ଚଳେଇ ଦେ, ପରକୁ ଦେଖିବା। ଚାଲ ଦେଖ ସେଇଥିରେ ଗୋଟେ।
ଛାଡ଼। ତୁ ଛାଡ଼, ଚାଲ।
ଗୁଡ୍ ମର୍ଣ୍ଣିଂ ସାର୍, କ'ଣ ଦରକାର?
ମୋତେ ଗୋଟେ ବ୍ରାଣ୍ଡ ନ୍ୟୁ ଗାଡ଼ି, ଲେଟେଷ୍ଟ ମଡ଼େଲ ଗୋଟେ ଗାଡ଼ିଟା ଦିଅ, ଯେମିତି ମୋ ଗାର୍ଲଫ୍ରେଣ୍ଡକୁ ବସେଇକି ଫାୟାର ଷ୍ଟେସନରୁ ମାଷ୍ଟର କ୍ୟାଣ୍ଟିନ୍ ଖାଲି ଘିରି ଘିରି ହେବି ଆଉ।
ବ୍ରାଣ୍ଡ ନ୍ୟୁ ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଆସି ଯଦି ଆପଣ ବ୍ରାଣ୍ଡ ନ୍ୟୁ ଗାଡ଼ି କହିବେ, ମୁଁ କ'ଣ କରିପାରିବି ଯେ ସାର୍?
ହୋ, ତମର ଯାହା ମଡ଼େଲ ଅଛି ସେତିକି ହେଲେ ଦେଖାଅ, ତାପରେ ଆମେ ଆମର ବାଛିକି ନେବ। ନ୍ୟୁ ହଉ ପୁରୁଣା ହଉ ଯାହା ହଉ, ଆମେ ଆମର ବାଛିକି ନେବ ନା କ'ଣ କହୁଛୁ? ସେଟା ବାଛିକି ନେବା ଆଉ।
ପୁରା ମୋ ଭଳି ଯାହା କହୁଛି ଠିକ ଅଛି।
ଅଛି, ଆସନ୍ତୁ ନା, ଦେଖେଇବି, ଯେଉଁ ଟାଇପ୍ର ଦେଖିବେ। ଆସନ୍ତୁ ନା, ଦେଖନ୍ତୁ ଦେଖନ୍ତୁ।
ଏଇ ସେ ଛାଡ଼େ, ମୋ ପରିବା ବ୍ୟାଗ ଗୋଟେ ରଖିଦେଇ ମୋତେ ଲାଗିଲାଣି ବୋଧେ, ତୁ ଖାଲି ଭିଡ଼ୁଛୁ ତାକୁ, ଦୂରେଇକି ରଖ।
ବାବା, ଆସନ୍ତୁ ସାର୍, ଏଇ ଦେଖନ୍ତୁ, ଏଇଟା ବଢ଼ିଆ ମଡ଼େଲ, ପୁରା ସାଇନିଂ କରୁଛି, ବଟ୍ ମାଇଲେଜ ଟିକେ କମ୍ ଦେଖେଇବ, କିନ୍ତୁ ଆପଣଙ୍କୁ ପୁରା ପରଫେକ୍ଟ।
ଜବାନ।
ଆପଣ ତ ପୁରା ହିରୋ ପରି ଲାଗିବେ ସାର୍। ବସନ୍ତୁ, ଗାଡ଼ି ଟିକେ ଆଗୋ ମଉସା ମାମୁଁ, ପ୍ଲିଜ୍ ତମେ ଟିକେ ଦୂରେଇକି ରୁହ। ହଁ, ଟିକେ ଷ୍ଟାର୍ଟ କରନ୍ତୁ।
ବଢ଼ିଆ ହେଇଛି ତ ଗାଡ଼ିଟା।
ସବୁବେଳେ ପାଖକୁ ପଳେଇ ଆସୁଛୁ ତୁ, ଦେଖିକି ଭଣଜା ସେଟା ଇଏ କର, ଫେରେ ପଳେଇ ଆସିଲା।
ଦେଖିଲେ?
ଟିକେ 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 ଛାଡ଼। ଓକେ। ଇଏ ମାମୁଁ, ଇଏ ଗାଡ଼ିଟା ବଢ଼ିଆ ହେଇଛି, ଲଙ୍ଗା ହେଇଛି ଗାଡ଼ିଟା, ଏଇଟାକୁ ନେବା, ଏଇ ଗୋଟାକ ନେବା ପ୍ଲିଜ୍, ବଢ଼ିଆ ହେଇଛି ପ୍ଲିଜ୍।
ଘୁରୁ ତୁ ଘୁରୁଛୁ ଚକିରି ଭଳିଆ ଘୁରୁଛୁ, ଡାଇରେକ୍ଟ କହିପାରୁନୁ। ରହ, ତୁ ମନ କରୁଛୁ ଯଦି ନବୁ, ରହ, ମୁଁ କଥାବାର୍ତ୍ତା କରେ। କ'ଣ କେତେ କରୁଛି, କେତେ ପଡ଼ୁଛି ଆପଣଙ୍କର ଏଇଗୁଡ଼ା?
ପଚାର କେତେ ଟିକେ ପଚାର।
ସାର୍, ବେଶୀ ତ ନୁହେଁ, ମାତ୍ର 8 ଲକ୍ଷ ଟଙ୍କା ମ।
ସେଇଟା ସେଇଠି ରହିକି କହିହେବନି ନା, ଇଆଡ଼କୁ କ'ଣ ପଳେଇ ଆସୁଛୁ ତମେ ଫେର ମୋତେ?
8 ଲକ୍ଷ ଟଙ୍କା କହିଲେଣି।
ତୋ ବାପା ତ ଏତେ ଦେଇନି, ଅସୁବିଧା ହେଇଯିବ ତାକୁ।
ରୁହ, ଏପଟେ ଆସ, ମୁଁ ଟିକେ କଥା। ଓ ହଉ, ଦେଖାଅ, ଆଉ ଟିକେ କମ୍ ରେଞ୍ଜର ଟିକେ ଦେଖାଅ କ'ଣ ଅଛି।
ଦେଖନ୍ତୁ, ଏଇ ଗାଡ଼ିଟା ଟିକେ ଧୂଳି ଇଏ ହେଇଯାଇଛି, କିନ୍ତୁ ଆପଣଙ୍କ ବଜେଟ୍ ଅନୁସାରେ ଏଇ ଗାଡ଼ିଟା ବହୁତ ଭଲ ରହିବ। ଭଲ ଗାଡ଼ି, ଘାଣ୍ଟିବେ, ଭଲ ଘାଣ୍ଟିବେ କିନ୍ତୁ।
ଏଇଟା ଠିକ ଦେଖେଇଲା। ବର୍ତ୍ତମାନ ମୁଁ ଯେତେବେଳେ ଯବାନୀ ନଥିଲି ନା ଭଣଜା, ଶୁଣ ମୋ କଥା ଗୋଟେ କହୁଛି।
ହଁ, କୁହ।
ମୁହାଣକୁ ଯିବି ମୁଁ, 2 କୁଇଣ୍ଟାଲ ମାଛ ନଦୀ ଦେଇକି ବସିଯିବି ଏଇ ବାଗିଆ ହେଇକି, କୁଆପଥର ମାଡ଼ ହଉଥିବ, ବର୍ଷା ଚାଲିଥିବ, ଉଡ଼ିଥିବ ଗାଡ଼ି, ଟାଣିବ ମାନେ ଏ ଗାଡ଼ି।
ସଇଲା।
ଖାଲି ଗୋଟିଏ ଜିନିଷ, ବାପକୁ କହିବୁ ତେଲ ଦେଇଦେବୁ, ଯେତେ ତେଲ ଆଡ଼ଜଷ୍ଟ କରିପାରିବୁ ଦେଇଦେବୁ, ଚଲଉଥିବୁ ଜୀବନ ଯାକ।
ଇଏ ଦଦରା ଗାଡ଼ି ଧୂଳି ଲାଗୁଛି, ମୁଁ ଏଇ ନେବିନି। ମୁଁ କ'ଣ କହିବି ମୋ ସାଙ୍ଗମାନଙ୍କୁ ନେଇକି?
ଏଇଟା ଠିକ ହବ। ଦେଖ ତାକୁ, ଏଇ ଚାବିଟା ଦେଲା, ସିଆଡ଼େ କ'ଣ ଏରକ ଏରକ ଚାବି ଦିଅ।
ଏଇ ନିଅ।
ହଁ,
ତମ କାଇଁ ଦେବି ମ, ଗାଡ଼ି ତ ଆଙ୍କୁ ଦେବି ନା।
ଛାଡ଼, ଧରି ପକଉଛି କ'ଣ, କୋଉ ସୋରୁମକୁ ନେଇକି ଆଇଛ କେଜାଣି।
ଦେ ଚାବି, ଇଏ କର।
ବସ, ବସୁନ, ଯିବା ବା।
ଏ ମାରୁ, ତୁ ଆଗ ଆରମ୍ଭ କର।
ମୁଁ ଟିକେ ବସି
ଏଇ ତୁ ଖୋଲା, ସେ ପଳେଇ ଆସୁଛୁ ଖାଲି ଚିକିଣିଆ ଦେଖିକି। ମାରେ ଗୋଇଠା। ହଁ, ଦେଶୀ କୁକୁରକୁ ସେଦିନ ଯେମିତି ଗୋଇଠା ମାରୁଥିଲୁ, ମାରବେ ଅଲା।
ଏଇଟା ହବ ନା ଆଉ ଟିକେ ଅଧିକ ବଜେଟରେ ଦେଖେଇବି?
ଅଧିକ ଦେଖେଇବ, ଯେତିକି ଦେଖିଲେଣି ବହୁତ ଦେଖିଲେଣି। ନମସ୍କାର।
ଆଉ ଦରକାର ନାହିଁ, ଆମେ ଚାଲିଲୁ।
କେତେ ଏନ୍ଜୟ କରୁଥିଲେ ଜଜେସ୍ ମାନେ, ଆମେ ପଚାରି ନେବା। ଅର୍ଚିତା,
ମୁଁ ବଢ଼ିଆ ଏନ୍ଜୟ କଲି। ମାମୁଁ ଆଜି ବଢ଼ିଆ କରିଛନ୍ତି। ପ୍ରଦୀପ ବି ଆଜି ମୋତେ ଭଲ ଲାଗିଲା, ତାଙ୍କର ଯେଉଁ ଗୋଟେ ହୁକ ପକେଇବା ଷ୍ଟାଇଲ୍, ଗୋଟେ ପୁଅ, ଗୋଟେ ହ୍ୟାଣ୍ଡସମ୍ ପୁଅକୁ ଦେଖିଦେଲେ ଛୁଇଁ ଦେବା, ତା ବାଇକ୍ ପଛପଟେ ବସିଯିବା, ଏଇ ଅନ୍ଦାଜ ଗୁଡ଼ାକ ମୋତେ ବହୁତ ଭଲ ଲାଗିଲା। and coming to Aditya, ତମେ ଯେମିତି ହିରୋ ମାର୍କା ପରେ ଏଣ୍ଟ୍ରି କଲ ୱିଥ୍ your specs on, ତ ସେଟା ବି ମୋତେ ଭଲ ଲାଗିଲା।
Thank you ma'am, thank you so much.
ବାଇକ୍ ନହେଲେ ନାହିଁ, ତାକୁ ନେଇଯାନ୍ତେ ସାଙ୍ଗରେ ହେଲେ, ସିଏ ତ ଫ୍ରି ଥିଲା, ସେ ତ କିଛି ମାଗୁ ବି ନଥିଲା ପଇସା, ତାକୁ ହେଲେ ନେଇଯାଇଥାନ୍ତା ଟିକେ।
ବାଇକ୍ ନଥିଲେ ବି ମିଳନ୍ତି।
ନାଇଁ, ଓଭରଅଲ୍ ଆକ୍ଟଟା ଭଲ ଥିଲା। ଆଉ ଆପଣ ତିନି ଜଣ ହେବେ ଦିନେ ବହୁତ ବଡ଼ କଳାକାର, କାରଣ ଆପଣମାନେ ହେଉଛନ୍ତି ଚମତ୍କାର।
Thank you so much, ma'am.
ଏବେ ଆଉ ଆଦିତ୍ୟ ଆଦିତ୍ୟ ହେଇକି ନାହାନ୍ତି କି ଆଲିସା ଆଲିସା ହେଇକି ନାହାନ୍ତି, ସେମାନେ ହେଇଯାଇଛନ୍ତି ଆଦିଶା।
ସତ
ଗୋଟେ କେମିଷ୍ଟ୍ରି, ଗୋଟେ ହାଲକା ଫୁଲକା ମାନେ ଏମିତି ହଉଛି। ଆଉ ମୁଁ କହୁନି, ଏ ଉଦୟ ମତେ କହୁଥିଲେ।
ଆଲିଶା? ସତ?
ନାଇଁ, ମିଛ।
ଆଦିତ୍ୟଙ୍କର ବାଇକ୍ ଅଛି?
ହଁ
ଆଦିତ୍ୟଙ୍କର ଫେଭରେଟ୍ କଲର୍ କ'ଣ?
ଜାଣିନି।
ତାଙ୍କୁ ଖାଇବାକୁ କ'ଣ ଭଲ ଲାଗେ?
ଜାଣିନି।
ପୁରା ମିଛ। ମୁଁ ଆଜି 100% ମାର୍କ ତାଙ୍କୁ ଦେଇଦେବି, 10 ଅନ୍
ନାଇଁ ମ୍ୟାମ୍, ଜାଣିନି।
ହଁ, ସେଇଠି ବଢିଆ ଆକ୍ଟିଂ କରୁଛି।
10 ମୁଁ ଦେବି। ଏତେ ମିଛ।
ହଁ
ନାଇଁ ମ୍ୟାମ୍, ଜାଣିନି, ମୁଁ ସିରିୟସଲି ଜାଣିନି।
ଆଉ ତମେ ଯେଉଁ ଏଇଠି ଏକାଠି ଖାଉଥିଲ, ବସିଥିଲ, ମୁଁ ଦେଖିଥିଲି।
ହଁ, ହଉ ଛାଡ଼ନ୍ତୁ, ପିଲା ଲୋକ, ଗୋଟେ କେମିଷ୍ଟ୍ରି ଡେଭଲପ ହେଇଛି ଶୋ ଭିତରେ, ଗୋଟେ ବନ୍ଧୁତ୍ୱ ବଣ୍ଡିଂ ଷ୍ଟ୍ରଙ୍ଗ ହେଇଯାଇଛି। ହଉ ଠିକ ଅଛି, ଶୋ ପରେ ବି ସେତିକି ଷ୍ଟ୍ରଙ୍ଗ ବଣ୍ଡ ଯଦି ରଖିବ ତାହେଲେ ଆମେ ଭବିଷ୍ୟତରେ ଗୋଟେ ଭୋଜି ଏକ୍ସପେକ୍ଟ କରିପାରିବୁ। ଏଣିକି ଆମେ ଆଉ କିଛି କହୁନୁ, ଆମେ ବର୍ତ୍ତମାନ କମେଣ୍ଟସକୁ ଯିବା।
Mummy ଦେଖୁଥିବ।
ହଁ, ମମି ତ ଖୁସି ହେଇକି ମାନେ କ'ଣ ଏଇଠି ଅଛନ୍ତି କି ଆଣ୍ଟି? ନାଇଁ, ଏଇଠି ବଞ୍ଚିଗଲ, ପୁରୀରେ ଖାଇବ। ତମ ବାଇକ୍ ହଉ କି ନ ହଉ, ଆଲିସା ପଛରେ ବସନ୍ତୁ, ଠିକ ଅଛି। ହରି ଭାଇ, ଆପଣଙ୍କୁ କେମିତି ଲାଗିଲା?
ଏଇ ଆକ୍ଟରେ ମୋତେ କିଛି ସେମିତି ଘଟଣା ଦେଖାଗଲାନି। ମୁଁ ପୁଅରେଷ୍ଟ କହିପାରିବିନି, କିନ୍ତୁ ପୁଅର ଆକ୍ଟ ନା କଣ୍ଟେଣ୍ଟର କିଛି ଗୋଟେ ଥିଲା ଯାହାକୁ ନେଇକି ତମେ ଖେଳିପାରିବ। ମାନେ ମୁଁ କହୁଛି ଡବଲ ମିନିଂ ହଉ ବରଂ, ଏଇ ଆକ୍ଟଟା ମାଗୁଥିଲା ସେମିତି କିଛି, ତ ସେଇଟା ଗୋଟେ ତମେ କରିଦେଇଥିଲେ ବେଟର, ବହୁତ ବଢ଼ିଆ ହେଇଥାନ୍ତା।
Okay, thank you. So hope for the best. ଜୋରଦାର ତାଳି ସମସ୍ତଙ୍କ ପାଇଁ। Please have your seat. Thank you. ଆଜିର ଏପିସୋଡର ସବୁ ଆକ୍ଟ ସରିଯାଇଛି। ବର୍ତ୍ତମାନ ଆମେ ଡେଞ୍ଜର ଜୋନ୍ର ପ୍ରକ୍ରିୟା ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଅନଫର୍ଚୁନେଟଲି ପ୍ରିୟଙ୍କା ଯେହେତୁ ପର୍ସନାଲ ଇସ୍ୟୁ ଯୋଗୁଁ କ୍ୱିଟ୍ କରିଦେଇଛନ୍ତି, ଶୋରୁ ୱାକଆଉଟ୍ କରିଯାଇଛନ୍ତି, ଆଣ୍ଡ ଆଜି ଏଲିମିନେସନରେ ଯେଉଁ ଦୁଇ ଜଣ ଏଲିମିନେଟ୍ ହେବାର ଥିଲା କେବଳ ଜଣିଏ ହେବେ, ଯେହେତୁ we already do not have one member, ସିଏ ତାଙ୍କ ପର୍ସନାଲ ଇସ୍ୟୁ ଯୋଗୁଁ ପଳେଇଛନ୍ତି। ତ ବର୍ତ୍ତମାନ ପିଲାମାନଙ୍କ ମୁହଁରେ ହସ କମ୍, ନର୍ଭସନେସ୍ ଆଉ ଟେନସନର ମାହୋଲଟା ବେଶୀ ଦେଖାଯାଉଛି। ସେଇ ଟେନସନର ମୁହଁ ସହିତ ମୁଁ ତାଙ୍କୁ ମଞ୍ଚ ଉପରକୁ ଆସିବା
ଏଲିମିନେଟ୍ ହେବେ।
ଡେଞ୍ଜର ଜୋନ୍କୁ ମୁଁ ବର୍ତ୍ତମାନ ଡାକିବି ସ୍ୱାଧୀନ, ବୀରେନ୍ଦ୍ର, ଜ୍ୟୋତିର୍ମୟୀ, ଉଦୟ। ଆଜି ଆପଣମାନେ ଡେଞ୍ଜର ଜୋନ୍ରେ ଚାରିଜଣ ରହିଲେ, ରହିବାକୁ ବାଧ୍ୟ ହେଲେ। ମୁଁ କହୁନି ଯେ ଆପଣ ସେମାନଙ୍କ ଠାରୁ ବହୁତ କିଛି ଖରାପ କରିଛନ୍ତି, କିନ୍ତୁ ଏଇଠି 19-20ର ପରୀକ୍ଷା ହେଉଛି ଏବଂ ଆଗକୁ ଆହୁରି କଷ୍ଟ ହେବ। ଏଇ ଚାରିଜଣଙ୍କ ଭିତରୁ ଯେଉଁମାନେ ଡେଞ୍ଜର ଜୋନ୍ରେ ଅଛ, ଜଣକୁ ବିଦାୟ ନେବାକୁ ପଡ଼ିବ। ଉଦୟ, ଆପଣଙ୍କୁ ଯିବାକୁ ପଡ଼ିବ।
ଆଚ୍ଛା, ଯେହେତୁ ଆଜି ଆପଣ ଯାଉଛନ୍ତି, ଆପଣଙ୍କର ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କହୁଛି, ଯେଉଁଟାକି ଆପଣଙ୍କୁ ଗୋଟେ ନାଁ କରିବ ଫ୍ୟୁଚରରେ, ସେଇଟା ହେଉଛି ନା ଆପଣଙ୍କର ଯେଉଁ ବଡି ଲାଙ୍ଗୁଏଜ୍ ନା, ବହୁତ ନ୍ୟାଚୁରାଲ୍ ୱେରେ ଆପଣ ନଇଁକି କଥା ହେବା, କମେଡ଼ି କଲାବେଳକୁ। ତ ଯେତେବେଳେ ବଡି ଲାଙ୍ଗୁଏଜ୍ ମୁଁ ଦେଖିବି ନା, ଯଦି ଆପଣଙ୍କୁ ମୁଁ ସାଉଣ୍ଡ ଶୁଣିବିନି, ଅଡ଼ିଓ ଯଦି ମୁଁ ମ୍ୟୁଟ୍ କରିଦେବି, ତାହେଲେ ଆପଣ ବ୍ରିଲିଏଣ୍ଟ ପରଫର୍ମ କରୁଛନ୍ତି। ତା ମାନେ ହେଉଛି ଯେ ଆପଣ ଭଲ ଆକ୍ଟିଂ କରୁଛନ୍ତି, ଓନ୍ଲି ଡାଇଲଗ୍ ଡେଲିଭରିରେ ଟିକେ ଗଡ଼ବଡ଼ ହେଇଯାଉଛି। ତେଣୁ ବର୍ତ୍ତମାନ ଆପଣଙ୍କୁ କେବଳ ଆପଣଙ୍କ ଡାଇଲଗ୍ ଡେଲିଭରି ଉପରେ ହିଁ କାମ କରିବାର ଅଛି, ଯେ ସ୍ପଷ୍ଟ ଭାବରେ ୱାର୍ଡ଼ସ୍ କହିବାର ଅଛି, ପଜ୍ଟା କେଉଁଠି ଦେବାର ଅଛି। ବେଳେବେଳେ ହୁଏତ ଆପଣ ଡାଇଲଗ୍ ଭୁଲି ଯାଉଛନ୍ତି, ଯେଉଁଥିପାଇଁ ଟିକେ ୱାର୍ଡ଼ସ୍କୁ ଲାଗି ଲାଗି କହିଦେଉଛନ୍ତି, ଯେଉଁଥିପାଇଁ କ'ଣ ନା ଆକ୍ଟଟା ଖରାପ ହେଇଯାଉଛି। ସୋ ୱାର୍କ ଅନ୍ that. ଫ୍ୟୁଚରରେ ଆପଣଙ୍କର ମାନେ କେଉଁଠି ନା କେଉଁଠି ଡେଫିନେଟଲି ମାନେ you'll be getting work because of that.
ଏଇଠି ଯେତେ ଅଛ ଆକ୍ଟର ଆଉ ଆକ୍ଟ୍ରେସ୍, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଉଦୟ ଭଳି କମେଡ଼ି କେହି କରିପାରୁନଥିଲ, କେହି କରିପାରୁନଥିଲ।
ଟିକେ ଆଳିଆ ଆଳିଆ ଲାଗୁଛି। ଗୋଟେ ଯୋଉ ଦେଇଛନ୍ତି କିଏ ମେମ୍ବରଙ୍କୁ କହୁଛି, ଦୟା କରିକି ବଦଳେଇ ଦିଅନ୍ତୁ, ଭାରି ଖଟା ପଣିଆ କାଇକି ଧରୁଛି। ଗୋଡ଼ୁ ବାଁ କଡ଼ୁ ଖଟା ଲାଗୁଛି, ଡାହାଣ କଡ଼ୁ ମିଠା ଲାଗୁଛି। ଏଇଟା ବିଲକୁଲ ଭଲ ଲାଗୁନି ମୋତେ।